ଆକାଶପଥରେ ଯୋଡ଼ିହେବ କଳାହାଣ୍ଡି। ଉତ୍କେଲା ବିମାନବନ୍ଦରକୁ ମିଳିଲା ଲାଇସେନ୍ସ। ଉତ୍କେଲାରୁ ବିମାନ ଉଡ଼ିବା ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱରକୁ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବ। ଏହାଫଳରେ ଯୋଗାଯୋଗ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ର ସୁଦୃଢ଼ ହେବ। ଗତ ମାସ ଡିଜିସିଏ ଟିମ୍ କଳାହାଣ୍ଡି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲା। ପୂର୍ବରୁ ଝାରସୁଗୁଡ଼ା, ବ୍ରହ୍ମପୁର, ରଙ୍ଗେଇଲୁଣ୍ଡା ଓ ଜୟପୁରକୁ ବିମାନ ଯୋଗାଯୋଗ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଏହି ପର୍ଯ୍ୟାୟରେ ଯୋଡ଼ି ହୋଇଛି ଭବାନୀପାଟଣା। ମାଲକାନଗିରିରେ ମଧ୍ୟ ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟର କାମ ଜାରି ରହିଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ପୁରା ବିଶ୍ୱକୁ ଏ ଇଣ୍ଡିକେସନ୍ ଦେଉଛି କି ଉତ୍କେଲା କଳାହାଣ୍ଡିରୁ ଉଡ଼ାନ ଭରିବ ଭୁବନେଶ୍ୱର ପାଇଁ, ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର ପାଇଁ, ଆଉ ସିଙ୍ଗାପୁରରୁ ପୁରା ବିଶ୍ୱକୁ କୌଣସି ଜାଗାକୁ ବହୁତ ସହଜରେ କଳାହାଣ୍ଡିର ଜଣେ ଯୁବକ ପହଞ୍ଚି ପାରିବ, ଗୋଟେ ଯୁବତୀ ପହଞ୍ଚି ପାରିବ। ଏଇ ଗୋଟେ ସ୍ୱପ୍ନ ଭଳିଆ ମୋତେ ଲାଗୁଛି। ଆଉ ଏ ସ୍ୱପ୍ନ ବିଗତ 10 ବର୍ଷ ଧରି ଆମେ ଲଗାତାର ପ୍ରୟାସ ଜାରି ରଖିଥିଲୁ, ଆଉ ଆଜି ସେ ସଫଳତାର କାହାଣୀ କଳାହାଣ୍ଡି କହୁଛି। ନିଶ୍ଚିତ ଯାହା ଯାହା ଦରକାର ଆବଶ୍ୟକତା ଥିଲା, ଯେଉଁ ଲ୍ୟାଣ୍ଡିଂ ଇକ୍ୱିପମେଣ୍ଟ ସବୁ ଦରକାର ଥିଲା, ଯେଉଁ ନେଭିଗେସନାଲ୍ ଇକ୍ୱିପମେଣ୍ଟ ଦରକାର ଥିଲା, ସେ ଇକ୍ୱିପମେଣ୍ଟ ସବୁ ଇନଷ୍ଟଲ୍ ହେଲା, ଯେଉଁଥିପାଇଁ ଆଜି DGCA, Director General Civil Aviation, ନ୍ୟୁଦିଲ୍ଲୀରୁ ଆଜି ସ୍ୱୀକୃତି ପାଇଲା ଆମରି ଓଡ଼ିଶା ସରକାରଙ୍କର ବିମାନ ବନ୍ଦର ଉତ୍କେଲା। ଆଗାମୀ ଦିନରେ ଉତ୍କେଲାରେ କିଭଳି ଭାବରେ ଏୟାର ୱିଙ୍ଗ ମାଧ୍ୟମରେ ଆମେ ଗୋଟେ ଫ୍ଲାଇଟ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସେଇଠି ପହଞ୍ଚି ପାରିବା NCC ମାଧ୍ୟମରେ। ଅଲରେଡ଼ି ଯେଉଁ କୁଳପତି ଅଛନ୍ତି, ଭାଇସ୍ ଚାନ୍ସେଲର କଳାହାଣ୍ଡି ୟୁନିଭର୍ସିଟି, ତାଙ୍କ ସହିତ ମୁଁ ଚର୍ଚ୍ଚା ବିଚାର ବିମର୍ଶ କରିଛି। ଯେଉଁ ଏମର୍ଜେନ୍ସିରେ, ମେଡ଼ିକାଲ ଏମର୍ଜେନ୍ସିରେ ଏଇଟା ସହାୟକ ହେବ। ଏଇଟା ଟୁରିଜିମ୍ କ୍ଷେତ୍ରରେ ଆମର ଦୁର୍ଗମ ଅଞ୍ଚଳରେ ବହୁତ ସୁନ୍ଦର ସୁନ୍ଦର ଟୁରିଜିମ୍ ସ୍ପଟ୍ ଅଛି, ଯେଉଁଠିକି ଲୋକେ ବିଶ୍ୱରୁ ପହଞ୍ଚି ପାରିବେ। ବହୁତ ବଡ଼ ବଡ଼ ଲୋକ ଯେଉଁମାନେ କଳାହାଣ୍ଡିକୁ ଦେଖିବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, କଳାହାଣ୍ଡିକୁ ମାର୍ଗଦର୍ଶନ କରିବାକୁ ଚାହୁଁଛନ୍ତି, କଳାହାଣ୍ଡିକୁ ସହଯୋଗ କରିବାକୁ ଚାହୁଁନ୍ତି, ସେମାନେ ପହଞ୍ଚି ପାରିବେ।
ଆମର ଉତ୍କେଲା ଏୟାରପୋର୍ଟ ପାଇଁ ଡିଜିସିଏ ଆପ୍ରୁଭ କରିଛନ୍ତି ଲାଇସେନ୍ସ, 2B ଲାଇସେନ୍ସ ପାଇଁ। Very soon flight operations expect କରୁଛୁ କି ଆରମ୍ଭ ହବ। ସେଥିପାଇଁ ଏଇଟା ବହୁତ ଖୁସିର ଖବର ଅଛି ଆମର ସବୁ କଳାହାଣ୍ଡିବାସୀଙ୍କ।